ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ରାତି 11ଟାରେ ଭ୍ଲଗ୍ସ କରୁଛି। ଆଉ କେବେ ଏତେ ରାତିରେ କରେନି, ଆଉ ଏଣ୍ଡ କରେ ବେଳେବେଳେ, କିନ୍ତୁ ଷ୍ଟାର୍ଟ କରେନି। ତ ଆଜି କ'ଣ ନା ଗୋଟେ ପୁରା ସୋସିଆଲ ମିଡ଼ିଆରେ ପୁରା ବମ୍ ଗୋଟେ ପଡ଼ିଛି। ତ ଫାଇନାଲି ଟିକଟକ୍ ବ୍ୟାନ୍ ହେଇଯାଇଛି। ଆଉ ମୁଁ ରାତି 10ଟାରେ ଏଇଟା ଖବର ପାଇଲି। ତ ଚାରିଆଡ଼େ ସବୁ ପୁରା ହଲଚଲ ମଚେଇ ଦେଇଛି। ଆଉ ତାପରେ କ'ଣ ନା ହସ ଲାଗୁଛି, କ'ଣ ନା ଟିକଟକ୍ ଗୋଟେ କ'ଣ କହିଲେ ଏମିତି ଗୋଟେ ଟାଇମ୍ ପାସ୍ ପାଇଁକା ବହୁତ ଜଣ ମେ ବି ପ୍ରଫେସନ୍ ପାଇଁକା ୟୁଜ୍ କରିପାରିଥାନ୍ତି, କିନ୍ତୁ କିଛି କିଛି ଜଣ ଟାଇମ୍ ପାସ୍ ପାଇଁ ୟୁଜ୍ କରନ୍ତି। ମୁଁ ଫେବୃଆରୀରେ ହିଁ କରିଥିଲି, ମାନେ ଆପ୍ ଡାଉନଲୋଡ଼୍ କରିଥିଲି। ବହୁତ ଜଣଙ୍କର ଦେଖିଲା ପରେ ମୁଁ କହିଲି ହଉ, ଗୋଟେ ଟାଇମ୍ ପାସ୍ ଗୋଟେ କରିବା। ଆଉ ଭଲ ହେଲା କି ଟିକଟକ୍ ବନ୍ଦ ହେଇଗଲା, କାହିଁକିନା ଟିକଟକ୍ ଏବେ ଯେଉଁ ବନ୍ଦ ହେଇଗଲା ନା, ଏବେ ୟୁଟ୍ୟୁବରେ ଫାଇଦା ହେବ। ବହୁତ ଲୋକ ଟିକଟକ୍ରେ ଏନଗେଜ୍ ଥିଲେ ଏଇଥିପାଇଁକା କି 15 ସେକେଣ୍ଡ 15 ସେକେଣ୍ଡରେ ସେମାନେ ଏଣ୍ଟରଟେନ୍ ହେଇଯାଉଥିଲେ। ଆଉ ବହୁତ ଜଣଙ୍କ ପାଖରେ ଏତେ ବି ନେଟ୍ ପ୍ୟାକ୍ ନଥିବ କି ଏତେ ଟାଇମ୍ ନଥିବ, ୟୁଟ୍ୟୁବରେ ଦେଖୁନଥିଲେ। ତ ବେଳେବେଳେ ସତ କଥା କହିବାକୁ ଗଲେ ମୁଁ ବହୁତ ଜଣଙ୍କ ସାଙ୍ଗରେ ବି, ମୋର ସବସ୍କ୍ରାଇବର ସାଙ୍ଗରେ ବି ସେୟାର କରିଛି, କ୍ୟା ୟାର, ଆମେ ୟୁଟ୍ୟୁବରେ ଏତେ ଆମେ ପରିଶ୍ରମ କରୁଛୁ, ପୁରା ଏଡ଼ିଟ୍ କର, ଇଏ କର, ଏତେ ସବୁ କର, ମିନିମମ୍ ତ 10 ମିନିଟ୍, 15 ମିନିଟ୍, କିଏ କିଏ ହାଫ୍ ଆନ୍ ଆୱାର୍ ଏମିତି ବି କରନ୍ତି। ଆଉ ଭ୍ୟୁ ନହେଲେ ମନ ଦୁଃଖ ହୁଏ। ଟିକଟକ୍ରେ କ'ଣ ଇଆଡ଼ୁ ଆଇଲେ 10 ସେକେଣ୍ଡ 15 ସେକେଣ୍ଡରେ ପୁରା ଫେମସ୍, ଭାଇରାଲ୍, ଇଏ ସିଏ। ତ କ'ଣ ହେଲା ନା, ଏବେ କ'ଣ ହେବ ନା, ଯେଉଁମାନେ ଟିକଟକର ଥିବେ ସେମାନେ ୟୁଟ୍ୟୁବରେ ନିଶ୍ଚୟ ଟ୍ରାଏ ମାରିବେ। ଆଉ ବହୁତ ଜଣ ମୁଁ ଦେଖିଛି ଟିକଟକ୍ରୁ ଫେମସ୍ ହେଇକି ବି ୟୁଟ୍ୟୁବ୍ ଖୋଲନ୍ତି, ଆଉ ୟୁଟ୍ୟୁବରେ ଏବେ ବହୁତ ଅଡ଼ିଏନ୍ସ ହେଇଯିବେ। ତ ଭଲ ହେଲା, ଯାହା ହେଲା ଭଲ ହେଲା। ତ ମୁଁ କହିଲି କି ଏତେ ବଡ଼ ଗୋଟେ ନ୍ୟୁଜ୍ଟା ରାତିରେ ତ ନିଶ୍ଚୟ ବ୍ଲଗିଂ କରିବା ନିହାତି ଜରୁରୀ ନା, କ'ଣ କହୁଛନ୍ତି କୁହନ୍ତୁ? ତ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ଚାହୁଁଛି। ତ ଏଇ ଯେଉଁ ଟିକଟକ୍ ବ୍ୟାନ୍ ହେଇଗଲା, ତ ମଜାମସ୍ତି ସମସ୍ତଙ୍କର ଏମିତି ଚାଲିଥାଏ, ସୋସିଆଲ ମିଡ଼ିଆ ହଉ କି ଯେଉଁଥିରେ ବି ହଉ, କି ମଜାରେ କହେ, ଆରେ ବେଶୀ ଟିକଟକ୍ କରୁଛୁ, ବ୍ୟାନ୍ ହେଇଯିବ ରେ, ଆରେ ବନ୍ଦ କରେ, ଇଏ କରେ, ସିଏ କରେ। କିଛି ଜଣ ସିରିୟସଲି ନେଇଯାଆନ୍ତି, କିଛି ଜଣ ଏମିତି ଝଗଡ଼ା ହେଇଯାଏ। ମୁଁ ସେଥିପାଇଁ କହୁଛି କି ମାନେ ଛୋଟ ଗୋଟେ ଜିନିଷ ପାଇଁକା କେହି କାହା ରିଲେସନରେ କିଛି ବି ଏମିତି ଫାଟ ସୃଷ୍ଟି କରନ୍ତୁନି, କେହି କାହାକୁ କମେଣ୍ଟ କରନ୍ତୁନି, ସବୁ ବୁଝନ୍ତୁ। କାହିଁକିନା ସମସ୍ତେ ନିଜ ନିଜର ଖୁସି ପାଇଁକା କିଛି ବି କରନ୍ତି। ଏବେ ସମସ୍ତଙ୍କ ନିଜର ପର୍ସନାଲ୍ ଚଏସ୍ ଥିଲା, ହେଲା। ଏବେ ମନେକର ଏଇ ଯେଉଁ ଚାଇନାର ଏମିତି ହେଲା, ଇଏ ହେଲା ବୋଲିକା ଟିକଟକ୍ ବ୍ୟାନ୍ ହେଇଗଲା। ଏମିତି ବି ବହୁତ 59ଟା ଆପ୍ ବନ୍ଦ ହେଇଯାଇଛି। ତ ଲୋକ ତ ବହୁତ ୟୁଜ୍ କରୁଛନ୍ତି, ଜାଣତରେ ହଉ କି ଅଜାଣତରେ ହଉ କି ଖୁସି ପାଇଁ ହଉ କି ଯାହା ହଉ। ତ ଏଇ କଥାକୁ ଇସ୍ୟୁ ବନେଇକି କାହା ସାଙ୍ଗରେ ପର୍ସନାଲ୍ ରାଗ ସୁଝାନ୍ତୁନି କି ଝଗଡ଼ା କରନ୍ତୁନି କି କମେଣ୍ଟ ମରାମରି ହୁଅନ୍ତୁନି କି କିଛି ହୁଅନ୍ତୁନି। କାହା ମନରେ କ'ଣ ଦୁଃଖ ଦେବ, ମୋ କହିବା କଥା। ଆଉ ହେଲା, ବନ୍ଦ ହେଲା, ହେଲା, କ'ଣ ଅଛି ସେଥିରେ, କ'ଣ ଅଛି? ଆଉ ସମସ୍ତେ କିଛି ନା କିଛି କରୁଛନ୍ତି। ଆଉ ସେଥିପାଇଁକା ମାନେ କେହି ବି ପର୍ସନାଲ୍ ହୁଅନ୍ତୁନି କି କେହି ମାନେ ରାଗ। ସୋସିଆଲ ମିଡ଼ିଆରେ ମୁଁ ଦେଖିଛି, ଫେସବୁକ୍ ଇଏରେ ନା ବହୁତ ଜଣ ମାନେ ଏମିତି ବହୁତ ରିଲେସନ୍ ଥାଏ କି ଫ୍ରେଣ୍ଡସିପ୍ ଥାଏ, ମୁଁ ଦେଖିଛି କିଛି କିଛି ଛୋଟ ଛୋଟ ଜିନିଷ ପାଇଁକା ନା ଆର୍ଗୁମେଣ୍ଟ ହେଇକି ଭାଙ୍ଗିଯାଏ, ଇଏ ହୁଏ। ଟିକଟକ୍ ପାଇଁକା ବି ବହୁତ ଜଣଙ୍କ ସାଙ୍ଗରେ ଏମିତି ହେଇଥିବ। ଆଉ ସେଥିପାଇଁକା ଫାଷ୍ଟ ଆଗ ରିଲେସନ୍କୁ ଦିଅନ୍ତୁ, ଫ୍ରେଣ୍ଡସିପ୍କୁ ଦିଅନ୍ତୁ, ବନ୍ଧୁତ୍ୱକୁ ଦିଅନ୍ତୁ, ସିଏ ସବୁ ପରମାନେଣ୍ଟ। ଆଉ ଏଇସବୁ ଜିନିଷ ଯାହା ବି ଆସିଛି ସେ ସବୁ ଟେମ୍ପୋରାରୀ। ଆଉ ସେଥିପାଇଁକା ମୁଁ ଆଶା କରୁଛି ଦର୍ଶକମାନେ ବୁଝିବେ ଆଉ ଏମିତି ଭଲ ପାଇବା ଦେବେ ଆଉ ଭଲ ପାଇବା ରଖିବେ। ତ ଦୁଃଖ ତ ନିଶ୍ଚୟ ହେବ, କାହିଁକି ନା ଯେଉଁମାନେ ଜାଣିନାହାନ୍ତି ବି, ଜାଣିକି ବି ଚାଇନିଜ୍ ଆପ୍, ଏବେ ମନେକର ଚାଇନିଜ୍ ଫୁଡ଼୍ କ'ଣ ଲୋକ ଜାଣିନାହାନ୍ତି? ଚାଇନାର କି ଚାଇନିଜ୍ ଫୁଡ଼୍ ଲୋକ କ'ଣ ଖାଉନାହାନ୍ତି କି ଲୋକ କ'ଣ ଚାଇନିଜ୍ ମୋବାଇଲ ୟୁଜ୍ କରୁନାହାନ୍ତି କି ଚାଇନିଜ୍ ପ୍ରଡ଼କ୍ଟ ୟୁଜ୍ କରୁନାହାନ୍ତି? ହେଲା ହେଲା, ବନ୍ଦ ହେଇଗଲା, କ'ଣ ଅଛି? ମୋର ନା ୟୁଟ୍ୟୁବରେ ବର୍ଷେ ହେଇଗଲା। ଆଉ ବହୁତ ଜଣ ପଚାରିଲେ କି ୟୁଟ୍ୟୁବରୁ କ'ଣ ମିଳିଲା, କ'ଣ ମିଳିଲା, କ'ଣ ମିଳିଲା? ଆଉ ସିରିୟସଲି କହିବାକୁ ଗଲେ ମୋତେ କିଛି ବି ମିଳିନି। ଆଉ ଯେମିତିକି ଭଲ ପାଇବା ମିଳିଛି। ଆଉ ଯଦି ଟଙ୍କା ଆସିବ ୟୁଟ୍ୟୁବରୁ, ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, ସବୁ ଜିନିଷ ସେୟାର କରିବି। ଆଉ ଟଙ୍କା ଆସିଲେ କେମିତି ଆପଣମାନଙ୍କ ସାଙ୍ଗେ ସେୟାର କରିବିନି? ମାନେ ଯିଏ ଯେତେ ବି କମଉ, ଯିଏ ଯାହାର ଯେଉଁଟା ଷ୍ଟାର୍ଟ କରିଥାଏ ବହୁତ ପରିଶ୍ରମରେ, ତା'ର ହିଁ ମାନେ ଗୋଟେ ଅଲଗା ମଜା। ତ ଏଇ ବିଷୟରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ବହୁତ ଜଣ ନା ହୋପ୍, ମାନେ ବହୁତ ଜଣ ଛାଡ଼ି ଦିଅନ୍ତି। ମାନେ କ'ଣ ନା ସେମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ହଉ କି ଛୋଟ ଛୋଟ ୟୁଟ୍ୟୁବର୍ ହଉ, ବହୁତ ଜଣ ଏମିତି ଛାଡ଼ି ଦିଅନ୍ତି ଅଧାରୁ, ନାଇଁ ଭ୍ୟୁ ହେଉନି କି କ'ଣ ହେଉନି, ଏମିତି କିଛି କିଛି ପ୍ରୋବ୍ଲେମ୍ ଥାଏ। ମୋତେ ବି ବେଳେବେଳେ ଏମିତି ଲାଗେ ଆଉ ମୁଁ ବି ସେୟାର କରେ ଏମିତି, ଆରେ ଏତେ ପରିଶ୍ରମ କରୁଛି, ଭ୍ୟୁ ହେଉନି କି ଟାଇମ୍ ଦେଇ ହେଉନି କି କିଛି ନାହିଁ। ତ ରିସେଣ୍ଟଲି ମୁଁ ଜଣଙ୍କର ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ଏତେ ଭଲ ଲାଗିଲା ତାଙ୍କର ପଦେ କଥା, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯିଏ ବି ବଡ଼ ୟୁଟ୍ୟୁବର୍ ହୁଅନ୍ତୁ କି ଛୋଟ ୟୁଟ୍ୟୁବର୍ ହୁଅନ୍ତୁ, ଏଇଟା ମାନେ ସେ ଗୋଟେ ମୋଟିଭେସନାଲ୍ କଥା ଗୋଟେ କହିଥିଲେ, ଯେଉଁଟାକି ମୋ ମନକୁ ବହୁତ ଛୁଇଁଥିଲା। ଆଉ ସେଇଟା ହେଉଛି କି ସେ କହିଥିଲେ କି ଯେତେବେଳେ ବି ଆମେ ଅମୃତଭଣ୍ଡା ଗଛ ଲଗାଉ, ପପାୟା ଗଛ ଲଗାଉ, କ'ଣ ହୁଏ ନା ସେ ବହୁତ ଜଲ୍ଦି ବଢ଼େ ଆଉ ତାହା ପାଇଁକି ପରିଶ୍ରମ ଦରକାର ହୁଏନି, ବହୁତ ଜଲ୍ଦି ବଢ଼ିଯାଏ ଆଉ ଜଲ୍ଦି ଭାଙ୍ଗିଯାଏ ବି। ଆଉ କିନ୍ତୁ ଗୋଟେ ବର ଗଛ ବଢ଼ିବା ପାଇଁକା ବହୁତ ଟାଇମ୍ ଲାଗିଥାଏ। ଆଉ ଥରେ ବଢ଼ିଗଲା ପରେ ଜାଣିଥିବେ କି ବର୍ଷ ବର୍ଷ ତା'ର ଲାଇଫ୍ ଥାଏ। ଆଉ ସିଏ ମାନେ କୁହନ୍ତି ଯେମିତି ଗଳିବାକୁ ବହୁତ ବର୍ଷ ଲଗେଇ ଦେଇଥାଏ, ସେମିତି ହିଁ ଯିଏ କଷ୍ଟ କରିକି ଉପରକୁ ଉଠିଥିବ, ସେ ନିଶ୍ଚୟ ବହୁତ ଆଗକୁ ଯିବ। ଆଉ ସେଥିପାଇଁକା ଯଦି ବି ଭିଡ଼ିଓ ଭାଇରାଲ୍ ହେଉନି କି ଭ୍ୟୁଜ୍ ହେଉନି କି ସବସ୍କ୍ରାଇବର୍ସ ହେଉନି, ତାହେଲେ ହୋପ୍ ଛାଡ଼ନ୍ତୁନି। ଏମିତି ବି ମୁଁ ବହୁତ ଦେଖିଛି କି ସଡ଼ନଲି ବହୁତ ୟୁଟ୍ୟୁବର୍ ମାନଙ୍କର ଭାଇରାଲ୍ ହେଇଯାଏ ବହୁତ ଭିଡ଼ିଓ, ସେମାନେ ମାନେ ବହୁତ ସକ୍ସେସ୍ ପାଇଯାଆନ୍ତି, ତାପରେ ଅଚାନକ ମାନେ ଭ୍ୟୁଜ୍ କମିଯାଏ, ଇଏ ହେଇଯାଏ। ତ ସେମାନଙ୍କୁ ନା ମୁଁ ଦେଖିଛି ଗୋଟେ ଡିପ୍ରେସନ୍ ଟାଇପ୍ର ଲାଗିବ, କାହିଁକି ନା ଯେମିତି କୁହନ୍ତି କି ମାନେ ଗୋଟେ ଆଡ଼ିକ୍ସନ୍ ହେଇଯାଇଥାଏ। ତ ଏମିତି ନହେଲେ ଗୋଟେ ମାନେ ଗୋଟେ ଦୁଃଖ ଲାଗିବ। ଆଉ ଯିଏ ଧୀରେ ଧୀରେ ଯାଇଥିବ, ଯେଉଁ ଆସ୍ତେ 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 ଉପରକୁ ଉଠିଥିବ, ତାକୁ କିଛି ବାଧିବନି, କାହିଁକିନା ସେ ଜାଣିଥିବ ଯେ ମୋ ସେମିତିରେ ବି 100 200 ଭ୍ୟୁ ହେଉଥିଲା, ଆଗକୁ ବି 200 300 ଭ୍ୟୁଜ୍ ହେଉଛି ମୋର, ଆସ୍ତେ ଆସ୍ତେ କି ଗୋଟେ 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 କରି ସବସ୍କ୍ରାଇବର ବଢ଼ୁଥିଲା, ଆଗକୁ ବି ଆସ୍ତେ ଆସ୍ତେ ସବସ୍କ୍ରାଇବର ବଢ଼ୁଛି ଆଉ ନିଶ୍ଚୟ ସକ୍ସେସ୍ ହେବେ, ମୁଁ କହୁଛି। ଆଉ ସେଥିପାଇଁକା ମୁଁ କ'ଣ କହିବି, ଜଣେ ଯଦି ଭାବିବ ଇଏ ବେଶୀ ଭାଷଣ ଦେଉଛି, ସେମିତି କିଛି ନୁହଁ। ତ ମୁଁ ସେଇ ୟୁଟ୍ୟୁବରଙ୍କର ଏଇଟା ମୋତେ ଏତେ ବଢ଼ିଆ ଲାଗିଲା। ମୁଁ ବି ମଝିରେ ଯେତେବେଳେ ଦୁଇ ତିନି ଜଣ ସେୟାର କରିଥିଲି କି ହାତଟା ଭଲ ନାହିଁ, ସେଇଥିରେ ବି ମୁଁ ଏତେ ପରିଶ୍ରମ କରୁଛି, ମୋର ଭ୍ୟୁଜ୍ ହେଉନି, ଇଏ ହେଉନି, ମନଟା ଦୁଃଖ ହେଉଛି ଆଉ କିଛି ଦିନ ବ୍ରେକ୍ ନେବି, ଏମିତି ଭାବୁଥିଲି। କିନ୍ତୁ ସେତେବେଳେ ହିଁ ମୁଁ ସେ ୟୁଟ୍ୟୁବରଙ୍କର ଯେଉଁ ଶୁଣିଲି କି ସେ କହିଲେ ମାନେ କରିଚାଲ କରିଚାଲ, ଦିନେ ନା ଦିନେ ସକ୍ସେସ୍ ମିଳେ। ମୋତେ ବି ବହୁତ ସକ୍ସେସ୍ ମିଳିଛି ଆଉ ଧୀରେ ଧୀରେ ହିଁ ହଉ ପଛେ ବହୁତ ମୁଁ ଆଗକୁ ବଢ଼େ। ଆଉ ଆପଣମାନଙ୍କର ଆଶୀର୍ବାଦ ରହୁ ଆଉ ଏମିତି ଭଲ ପାଇବା ରହୁ, ଆଉ ଧୀରେ ଧୀରେ ହଉ ପଛେ ଦିନେ ନା ଦିନେ ସକ୍ସେସ୍ ହେବ ସମସ୍ତଙ୍କୁ। ତ ଠିକ୍ ଅଛି, ଆଉ ଏମିତି ଆମେମାନେ ପରିଶ୍ରମ କରିଚାଲୁଥିବା ଆଉ ଆଗକୁ ଅଡ଼ିଏନ୍ସ ବି ବହୁତ ହେବେ ଆଉ ଆମେ ସକ୍ସେସ୍ ପାଇବା। ଆଉ ଯାହା କୁହନ୍ତି ଭଗବାନ ଭଲ ପାଇଁ ହିଁ ହୁଏ। ଆଉ ଯେଉଁମାନେ ବି ଟିକଟକ୍ରେ ଫେମସ୍ ହେଇଥିବେ କି ବହୁତ ସକ୍ସେସ୍ ପାଇଥିବେ କି ପ୍ରଫିଟ୍ ପାଇଥିବେ, ସେମାନେ ନିଶ୍ଚୟ କିଛି ନା କିଛି ବାଟ ଖୋଜିଦେବେ, କାହିଁକିନା ଯଦି ଟ୍ୟାଲେଣ୍ଟ ଅଛି ନା, ସେ କେଉଁ ବାଟରେ ବି ତା ଟ୍ୟାଲେଣ୍ଟକୁ ଶୋ କରିପାରିବ। ତ ମୋତେ ଲାଗୁଛି ପ୍ରାୟ ବେଶୀ ୟୁଟ୍ୟୁବରେ ମାଡ଼ ହେବେ। ତ ଯେଉଁମାନେ ପୁରୁଣା ପୁରୁଣା ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କ ପାଇଁକା ଗୁଡ଼୍ ନ୍ୟୁଜ୍, ଆଉ ଭିଉଅର୍ସ ବେଶୀ ହେବେ। ଆଉ ଏମିତି ଆମେମାନେ ପରିଶ୍ରମ କରିଚାଲିଥିବା ଆଉ ସକ୍ସେସ୍ ବି ପାଇବା ନା କ'ଣ? ତ ଠିକ୍ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ଟିକ୍ ଟକ୍ ୟୁଜ୍ କରୁଥିବେ, ତାଙ୍କର ପୂର୍ବ ସବୁ ଭିଡ଼ିଓ ଗୁଡ଼ାକୁ ମୋବାଇଲରେ ସେଭ୍ କରିଦିଅନ୍ତୁ, କିଛି ମିଠା ସ୍ମୃତି ମନେ ରଖିବା ପାଇଁକା। ତ ଚାଲନ୍ତୁ, ବାଏ ବାଏ। ଆଜି ରାତିରେ ଗୋଟେ ବହୁତ ହି ୟମି ବେସନ ତରକାରୀ ବନେଇଥିଲି ଗୋଟେ ଅଲଗା ଷ୍ଟାଇଲରେ। ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କ ସାଙ୍ଗେ ରେସିପି ନିଶ୍ଚୟ ସେୟାର କରିବି। ସୁପର ଡିଲିସିୟସ୍ ୟମି ଗୋଟେ ତରକାରୀ ବନେଇଥିଲି ଆଜି।